ନମସ୍କାର, ମୁଁ ମିଟୁ, ମୋ ୟୁଟ୍ୟୁବ ଚ୍ୟାନେଲ ମିଟୁ ଫାର୍ମାସିକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁମାନେ, ଆଜି ଆଲୋଚନା କରିବା ଗୋଟେ ମେଡିସିନ ଭର୍ଟିନ୍ 16। ଭର୍ଟିନ୍ 16 ବ୍ୟବହାର କରି କିପରି ଆପଣ କାନ ଜନିତ ପ୍ରୋବ୍ଲେମ ହଉ କିମ୍ବା ଭର୍ଟିଗୋ ମାନେ ବାନ୍ତି ଉଠେଇବା, ମୁଣ୍ଡ ବୁଲେଇବା, ଏ ଯୋଉ ସମସ୍ୟା ଆସେ କିପରି ଏହାକୁ ଦୂର କରିବା, ଆଜି ମୋ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ବିଷୟରେ ଜଣାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ବନ୍ଧୁମାନେ, ଆସନ୍ତୁ ଜାଣିବା ଭର୍ଟିନ୍ 16 କଣ। ଭର୍ଟିନ୍ 16 ବା ଭର୍ଟିନ୍ 16 ଆକୁ ଇଏ ହେଉଛି ଆବଟ କମ୍ପାନୀ ଆକୁ ତିଆରି କରୁଛି। ଆର 8 ଆସୁଛି, 24 ମଧ୍ୟ ଆସୁଛି, କିନ୍ତୁ ଆଜି ଆଲୋଚନା କରିବା ଭର୍ଟିନ୍ 16 ବା ଭର୍ଟିନ୍ 16। ତା ସହିତ ଏ କମ୍ପୋଜିସନ କଣ ରହୁଛି, କୋଉ ଜିନିଷ ନେଇ ତିଆରି କରାଯାଇଛି। ଇଏ ହେଉଛି ଗୋଟେ କମ୍ପୋଜିସନ ନେଇ ତିଆରି କରାଯାଇଛି। କମ୍ପୋଜିସନଟା ହେଉଛି ବେଟାହିଷ୍ଟାଇନ୍ ଟ୍ୟାବଲେଟ୍ 16 mg। ତା ସହିତ ଗୋଟେ ଷ୍ଟ୍ରିପ୍ରେ 15ଟା ଟ୍ୟାବଲେଟ୍ ଆସୁଛି। 15ଟା ଟ୍ୟାବଲେଟକୁ ଆପଣଙ୍କର MRP ରହିଯାଉଛି 268 ଟଙ୍କା 89 ପଇସା। ବନ୍ଧୁମାନେ, ଆସନ୍ତୁ ଭର୍ଟିନ୍ 16 ବା ଭର୍ଟିନ୍ 16ର ବ୍ୟବହାର ବିଷୟରେ ଜାଣିବା। ଏ ବ୍ୟବହାର କରାଯାଏ ବା ଡକ୍ଟରକୁ ପରାମର୍ଶ ଦିଅନ୍ତି କୋଉ କ୍ଷେତ୍ରରେ ନା ଗୋଟେ ଡିଜିଜ୍ ଅଛି, ଡିଜିଜ୍ ନାଁ ହେଉଛି ମେନିୟର୍ସ ସିଣ୍ଡ୍ରୋମ। ଏ ଯୋଉ ଡିଜିଜଟା ହୁଏ ଏ କ୍ଷେତ୍ରରେ ଏହାକୁ ବ୍ୟବହାର କରିବା ପାଇଁ ପରାମର୍ଶ ଦେଇଥାନ୍ତି। ଆସନ୍ତୁ ଜାଣିବା ଏ ଡିଜିଜଟା କଣ। ଗୋଟେ ଭର୍ଟିଗୋ ଭଳିଆ ଗୋଟେ ଡିଜିଜ୍ ଥାଏ, ମାନେ ଆପଣ କଣ କରୁଥିବେ ଲକ୍ଷ୍ୟ କରୁଥିବେ, ଦେହ ବୁଲଉଛି କିମ୍ବା ମୁଣ୍ଡ ବୁଲଉଛି, ବାନ୍ତି ଲାଗୁଛି, ବାନ୍ତି ହଉନି, କିମ୍ବା କାନ ସୁ ସୁ ଶୁଭୁଛି, କିମ୍ବା କାନ ଯୋଉ ଫଡ଼ଫଡ଼ ଫଡ଼ଫଡ଼ ହେଲା ଭଳିଆ ଲାଗୁଛି, କମ ଶୁଭୁଛି। ତା ସହିତ ଆପଣ ଚାଲି ଯାଉଛନ୍ତି, ଚାଲିଲା ବେଳେ ଝୁଲା ଝୁଲା ଲାଗୁଛି, ତା ସହିତ ବସି ଉଠିଗଲେ ମୁଣ୍ଡ ବୁଲଉଛି, କି ପେଟଟା ଯୋଉ ଇନଡାଇଜେସନ ଭଳିଆ ଲାଗୁଛି। ଏଇ ଯୋଉ ପ୍ରୋବ୍ଲେମଟା ଆସେ, ଏଇ ଯୋଉ ପ୍ରୋବ୍ଲେମ ଆସିଲେ ଡକ୍ଟର ପରାମର୍ଶ ଦିଅନ୍ତି ବ୍ୟବହାର କରିବା ପାଇଁ। ଜାଣିଲେ ବ୍ୟବହାର ବିଷୟରେ, ଆସନ୍ତୁ ଜାଣିବା ଆର ସାଇଡ ଇଫେକ୍ଟ କଣ। ସାଇଡ ଇଫେକ୍ଟ କମ ଆସେ, ଯେମିତି ମୁଣ୍ଡ ବୁଲେଇବା କିମ୍ବା ମୁଣ୍ଡ ବିନ୍ଧା ହେବା କିମ୍ବା ବାନ୍ତି ଉଠେଇବା କିମ୍ବା ପେଟ ଗୁମ ମାରି ପତଳା ଝାଡ଼ା ଟିକେ ହେଇଯିବା, ଏଇ ପ୍ରକାର ସମସ୍ୟା ଆସେ କଦାପି କ୍ୱଚିତ। କିନ୍ତୁ ଏପରି ଯଦି ସମସ୍ୟା ଆସେ ଆପଣ ଡକ୍ଟର ପରାମର୍ଶ କରିବେ, ତାପରେ ଆକୁ ବ୍ୟବହାର କରିବେ। ତାପରେ ଡୋଜେସ୍ ବିଷୟରେ ଜାଣିବା, କିପରି ଏହାକୁ ବ୍ୟବହାର କରିବା। ସାଧାରଣତଃ ଦିନକୁ ଗୋଟେ ଖାଦ୍ୟ ପରେ ଖାଇହେବ, ଦିନକୁ 2ଟା ମଧ୍ୟ ସକାଳ ଗୋଟେ ରାତିରେ ଖାଦ୍ୟ ପରେ ଖାଇହେବ, ଦିନକୁ 3ଟି ସକାଳ ଗୋଟେ, ଖରାବେଳେ ଗୋଟେ, ରାତିରେ ଗୋଟେ ଖାଦ୍ୟ ପରେ ଖାଇହେବ। କିନ୍ତୁ ଆକୁ ଡକ୍ଟର ପରାମର୍ଶ ଦିଅନ୍ତି ଏଇପରିକା ଡୋଜ୍ କିପରି ନା ହେଉଛି ପେସେଣ୍ଟ କଣ୍ଡିସନ ଦେଖି ବ୍ୟବହାର କରିବା ପାଇଁ ଆକୁ ପରାମର୍ଶ ଦେଇଥାନ୍ତି। ମନ ଇଚ୍ଛା ଆପଣ ବ୍ୟବହାର କରିପାରିବେ ନାହିଁ। ଠିକ ଅଛି ବନ୍ଧୁମାନେ, କୋଉମାନେ ବ୍ୟବହାର କରିପାରିବେ ଇଏ ଆଡଲ୍ଟ ଡୋଜ୍, ତା ସହିତ ସମସ୍ତେ ଖାଇପାରିବେ, କିନ୍ତୁ ବ୍ୟବହାର କରିପାରିବେନି କୋଉମାନେ, ଯୋଉମାନେ ପ୍ରେଗନେନ୍ସି ଅଛନ୍ତି କିମ୍ବା ବ୍ରେଷ୍ଟ ଫିଡିଂ ମଦର, ତା ସହିତ ଆଲକୋହଲ ନେଇଛନ୍ତି, ଡ୍ରାଇଭିଂ କରୁଛନ୍ତି, ବ୍ୟବହାର ନ କଲେ ଭଲ। ଯଦି ବ୍ୟବହାର କରିବେ ଡକ୍ଟର ପରାମର୍ଶ କରି ବ୍ୟବହାର କରିବାଟା ଉଚିତ। ଜାଣିଲେ ବନ୍ଧୁମାନେ, ଆପଣ ଯଦି ଏହାକୁ କିଣିବାକୁ ଚାହାନ୍ତି ଆପଣଙ୍କର ପାଖରେ ଔଷଧ ଦୋକାନ ପାଇପାରିବେ। ଯଦି ଔଷଧ ଦୋକାନ ନ ପାଇପାରିଲେ ଆପଣ ଅନଲାଇନରୁ କିଣିପାରିବେ। ଲିଙ୍କଟା ମୁଁ ଡିସ୍କ୍ରିପସନ ଦେଇଦେଇଥିବି, ମଧ୍ୟ ଅନଲାଇନ କିଣିପାରିବେ। ମୁଁ ଆଶା କରୁଛି ବନ୍ଧୁମାନେ ମୋ ଭିଡ଼ିଓଟି ନିଶ୍ଚିତ ଭାବେ ଭଲ ଲାଗିଥିବ, କାହିଁକିନା ଇଏ ବହୁତ ଉପଯୋଗୀ ମେଡିସିନ। ତା ସହିତ ଯଦି ଭିଡ଼ିଓଟି ଭଲ ଲାଗିଥାଏ ଭିଡ଼ିଓଟି ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।